ଏଇଟା ହେଲା ମଟନ୍। ମଟନରେ ଦେଖନ୍ତୁ, ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ ପାଖରୁ। ଗୋଟେ ହେଲା ବେସର, ଚିଙ୍ଗୁଡ଼ି ବେସରଟା। ଏଥିରେ ଗୋଟେ ମାଛ, ବଡ଼ ଭାକୁର ପିସ୍ ଦେଖନ୍ତୁ। ଏଇଟା ଆମେ ବସିଲୁ, ସେଇଟା ବି ଖିଆ ଚାଲିବ ଆଉ।
ଖାଇଲୁ ଆଉ।
ହଁ, ପିସ୍ର କ୍ୱାଲିଟି ଅଛି, ପରଫେକ୍ଟ। ହୋଟେଲ ହବ ତ ଏଇଭଳିଆ ହବ ୟାର ଖାଇବା ମାନେ।
ହ୍ୟାଲୋ,
ନମସ୍ତେ, ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ବୋବାଲିଆ ବାରି ଖାଇବାଟା ଟିକେ ହବ। ଆଜି ଆମେ ବାହାରିଲୁ ବର୍ତ୍ତମାନ ପୁଣି ଘର ପାଖରୁ ଯିବା।
ଯିବା ଆଉ।
ଯିବା, ଯୋଉଠିକି ଯିବୁ ଆମେ ସେଇଠି ଆପଣଙ୍କୁ ଖାଇକି ଦେଖେଇବୁ। ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଆସିବ। ଓକେ। ଲକ୍ କରିଦେବ।
ପଳେଇ ଆସ, ପଳେଇ ଆସ ଜଲ୍ଦି।
ଖତରନାକ ବର୍ଷା ହେଲା, ମାନେ ଓହ୍ଲଉ ଓହ୍ଲଉ ସାଙ୍ଗେ ସାଙ୍ଗେ ହେଇଗଲା ଖରା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଲେ ହୋଟେଲ ଆଦ୍ୟଶକ୍ତି। ଇଏ ଜାଗା ହେଉଛି ଆପଣ ଦେଖୁଥିବେ ହରିପୁର ଜଷ୍ଟ ହାଫ୍ କିଲୋମିଟର ଆଗକୁ। ବାପ, ତ ବୋବାଲ ହେଇଛି। ଆପଣଙ୍କ ସବୁଠୁ ବେଟର ଆଇଟମ୍ କେଉଁଟା? ସବୁଠୁ ଭଲ ଆଇଟମ୍ କ'ଣ ଅଛି?
ମଟନ୍ ହେବ, ଚିକେନ୍ ହେବ, ଚିଙ୍ଗୁଡ଼ି ହେବ, ଦେଶୀ ମାଛ ହେବ, ଆନ୍ଧ୍ର ମାଛ ହେବ।
ବାহ, ବଢ଼ିଆ ଦେଖାଯାଉଛି, ଲୁକ୍ ବୋବାଲ ଅଛି। ଏସବୁ ଆଇଟମ୍ ଆସିଯାଇଛି। ଆଉ ଭାଇ ଭାତ ଆଣିକି ଆସିଲେ, କଦଳୀ ପତ୍ରରେ ଭାତ। ଏଇଟା କ'ଣ ଭାକୁର? ସାଙ୍ଗମାନେ, ଫାଇନାଲି ଆମର ଆସିକି ପହଞ୍ଚିଗଲା କଦଳୀ ପତ୍ରରେ ଭାତ। ଆଉ ଭାତଟା ବହୁତ ବଢ଼ିଆ ଲାଗୁଛି ଦେଖିକି, ଲୁକ୍ ବି ବଢ଼ିଆ ଅଛି। ଆଉ କଦଳୀ ପତ୍ରରେ ଯେଉଁଟାକି ମାନେ କ୍ଲାସ୍। ସାଙ୍ଗରେ ଦେଇଛନ୍ତି ଡାଲି, ଯାହା ହଉ ଡାଲିର ଟିକେ କ୍ୱାଲିଟି ଅଛି, ଟିକେ ମୋଟା ଅଛି। ଏପଟେ ହେଲା ବେସର, ଚିଙ୍ଗୁଡ଼ି ବେସରଟା ମସ୍ତ ଲାଗୁଛି ଦେଖିକି ତ ବଢ଼ିଆ ଲାଗୁଛି। ପରେ ଦେଖିବା ଖାଇବାକୁ କେମିତି ଲାଗୁଛି। ଏପଟେ ଆମେ ମଗେଇଥିଲୁ ଗୋଟେ ମାଛ, ବଡ଼ ଭାକୁର ପିସ୍ ଦେଖନ୍ତୁ, ବେସର ବାଲା। ଓକେ, ଆଉ ଏଇଟା ହେଲା ମଟନ୍। ମଟନରେ ଦେଖନ୍ତୁ, ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ ପାଖରୁ। ମଟନ୍ ଅଛି ଏକ ଆଳୁ ପିସ୍, ଆଳୁଟା ଟିକେ ଛୋଟ ପିସ୍ ରହୁଛି। ଏକ, ଦୁଇ, ତିନି, ଚାରି ପିସ୍। ଆଉ ରହିଲା ଝୋଳ। ଆଉ ବର୍ତ୍ତନଟା ଏମିତି ଅଛି, ବୁଝିପାରୁଛନ୍ତି ତ? ସାଙ୍ଗରେ ରହିଲା ସାଲାଡ଼। ଆଉ ଏପଟେ ରହିଲା ମଟନ୍ ମିଲ୍ରେ ଆପଣ ପାଇବେ ବାଇଗଣ, ପୋଟଳ, କଲରା, ଭେଣ୍ଡି, ମାନେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ ପ୍ରକାର।
ଭେଣ୍ଡି, ଆଠ ପ୍ରକାର।
ହଁ, ସାତ ଆଠ ପ୍ରକାର ସାଧା ଆଇଟମ୍। ଏଇଠି ଆମେ ବସିଲୁ, ସେଇଠି ବି ଖିଆ ଚାଲିବ ଆଉ।
ଖାଇଲୁ ଆଉ।
ହଁ, ଆଉ ଛୋଟୁ ଭାଇ ଫାଷ୍ଟ ଆରମ୍ଭ କରିବେ। ଭାଇ, ଫାଷ୍ଟ ବାଇଟ୍। ହଁ, ସେଇଠୁ ତ ଆରମ୍ଭ ହବ ଆଉ। ଓ ଭାଇ, ପିସ୍ କିନ୍ତୁ ଖତରା ପିସ୍ ଅଛି ରେ, ପିସ୍ର କ୍ୱାଲିଟି ଅଛି, ପରଫେକ୍ଟ। ଛାଡ଼ି ଯାଉଛି ମାନେ ବେଟର୍ ଥିବ। ଆଉ ସୁସୁରଟା ନିହାତି ଛୋଟ ଧରୁଛି ମାନେ ସୁସୁରି ପିସ୍ଟା, ସୁସୁରିଟା ଟିକେ ମାଡ଼ ବାଜିବ ନାଇଁ କି? ଛୋଟ ମୁହଁରୁ ଜଣା ପଡ଼ିଯିବନି। ବାସ୍, ଭଲ।
ଏକ ନମ୍ବର।
କ'ଣ କହିବୁ? ଏକ ନମ୍ବର। ଆଚ୍ଛା, ଯାଅ ଖାଇଚାଲ। ଚିଙ୍ଗୁଡ଼ି ପିସ୍ଟା ଛୋଟ ଖାଇକି ଦେଖିବା। ଛୋଟ ବେସରର କ୍ୱାଲିଟିଟା ବହୁତ ଭଲ ଲାଗୁଛି ଦେଖିକି। ଖାଇବାକୁ କେମିତି ଲାଗୁଛି କହ?
ଖାଇବାକୁ କେମିତି ଲାଗୁଛି?
ମୁଁ ଆଗେ କହିଦେବି।
ଲାଇନ୍ରେ ଥାଆନ୍ତୁ, ଦେଖୁଥାନ୍ତୁ, ଜାଣିବେ କେମିତି ଲାଗୁଛି ଆଉ।
ଆଚ୍ଛା, ତ ଏବେ ହେଲା ମୋ ପାଳି। ମୁଁ ଫାଷ୍ଟ ଡାଲିଟାକୁ ଟିକେ ପକେଇକି ଦେଖେ କେମିତି ଅଛି ଡାଲିର କ୍ୱାଲିଟିଟା। ମୁଁ ଫାଷ୍ଟ ଭାଇ ସାଦା ଖାଇବି।
ମୋଟି ଅଛି, ମୁଁ ପ୍ରଥମେ ପାଇଁ ସାଧା ଖାଇବି।
ତମେ ସାଧା ଖାଅ, ମୁଁ ଚିକେନ୍ ନା ମଟନ୍ ଚିଙ୍ଗୁଡ଼ି ଉଡ଼େଇ ଦେଉଛି ଆଉ।
ବାহ, ବୋବାଲ ଲାଗୁଛି। ତାଙ୍କର ଗୋଟେ ଜିନିଷ ମୁଁ ଦେଖିଲି, ବେସରଟା ଯେଉଁଥିରେ ପଡ଼ୁଛି ଗୋଟେ ବୋବାଲ ଟେଷ୍ଟ ଆସୁଛି।
ଟେଷ୍ଟ ଅଛି।
ହୁଁ?
ସାଧା ବି ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ଅଛି। ଟିକେ ଆରମ୍ଭ କରିବି। ଏଇଟା ନା ହେଭି ବେସର ଆଇଟମ୍, ପ୍ରପର୍ ମାଛ ବେସର ଫ୍ଲେଭର, ପୁରା ପ୍ରପର୍।
ଟିକେ ବଡ଼ି ଶାଗ ଖାଇଲନି।
ରହ, ସାଧା ବହୁତ ହେଇଗଲା। ଓକେ, ମଟନ୍ ପିସ୍ଟା ଟିକେ ନହେଲେ ହେବ କି?
ଆଳୁ ପିସ୍ଟା ତ ମେନ୍ ଆଉ।
ମଟନ୍ ଆଳୁ ପା ଏତିକି ନହେଲେ ହେବ। ସାଧାରେ ପାସ୍ ହେଇଗଲେ। ଖାଲି ଏତିକି କହିବି, ଏବେଠୁ କହିଦେଉଛି, ମଟନ୍ ଝୋଳର ବାସ୍ନାଟା ନା ପୁରା ବୋବାଲ, ପୁରା ଏକ ନମ୍ବର। ତାପରେ ଆଗକୁ ବଢ଼ି ବଢ଼ିଆ ଯିବା, ମୁଁ କହିବି ଆପଣମାନଙ୍କୁ। ଆଉ ଚିଙ୍ଗୁଡ଼ି ବେସରଟା ଟିକେ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ବେସରଟା ଦେଖୁଛୁ ତ? ସବୁଠୁ ବେଷ୍ଟ ହେଉଛି ମୋତେ ଏଇଟା ଲାଗିଲା।
ସେଥିଲାଗି ଗୋଟା ଟେକିଲ ନା କ'ଣ?
ଟିକେ ଖଟା ପଡ଼ିଛି, ବେସର, ଗୋଟା ଲଙ୍କା, ଅଥେଣ୍ଟିକ୍ ଓଡ଼ିଆ ବେସର ମାଛ, ୟାକୁ କେହି କାଟି ପାରିବେନି।
ଗୋଟା ଲଙ୍କା,
ଓକେ, 100% ଗ୍ୟାରେଣ୍ଟି। ଚିଙ୍ଗୁଡ଼ିଟା ଯେମିତି ବନେଇବା କଥା ବନେଇଛନ୍ତି, ମିଠା ଟିକେ ଲାଗିବା ଦରକାର। ଦେଖନ୍ତୁ ଚିଙ୍ଗୁଡ଼ି ବେସର, ତା କଲର୍ ଦେଖନ୍ତୁ, ୟାର କଲର୍ ଦେଖନ୍ତୁ, ଯାହାହେଲେ ଟିକେ ଅଲଗା ଆସୁଛି ବୋଧେ। ୟା ଦେହରେ ଟିକେ ଅଲଗା କିଛି ପକାଉଛନ୍ତି, ଯାହାଦ୍ୱାରା କି ଟିକେ ମିଠା ଲାଗୁଛି। ଆଉ ଅଦରୱାଇଜ୍ ଇଏ ପୁରା ଅଥେଣ୍ଟିକ୍ ବେସର, ମାଛ ବେସରଟା ଯେଉଁଟା କୁହନ୍ତି ଆମର ଘର ମାନେ
ଭାକୁର ମାଛ ବେସର।
ମୋବାଇଲ। ସାଧାରେ ତ ମନ ଖୁସି ହେଇଯାଉଛି। ଆଉ ଟିକେ ଆଳୁ ଟିକେ ଚର୍ବି ଟିକେ ଆସିଲା ଆମର। ଓହୋ,
ମଣିଷ ଖୋଜୁଥିଲା।
ଖୋଜୁଥିଲୁ କି? ମୁଁ
ଭିତରେ ଭିତରେ ବହୁତ ଖୋଜୁଥିଲି।
ବାহ।
କହିବୁ କୁହାଯାଏ ଆଉ। ହଁ, ଏକ ନମ୍ବର ନା?
Thank you.
ଏମିତି ଜାଗା ଆଣି ଖୁଆଇଥିବାରୁ ମୋତେ କହୁନୁ।
ଜିନିଷ ଦେଇଥିବାରୁ।
ଚର୍ବି ଟିକେ, ଝୋଳ ଟିକେ, ପଛରେ ଟିକେ ଆଳୁ ଆଣିକି ଦେଲେ ନା, ଆଳୁ ଝୋଳ ଆଉ ଟିକେ ଖାଲି। ଓହୋ, ମନ ଖୁସି କରିଦେଉଛି ବା। ମଟନ୍ ଟିକେ ଖା। ଆଉ ଗୋଟେ ଜିନିଷ ଲାଷ୍ଟକୁ ରହିଲା ଇଏ। ୟା କାମ ହେଉଛି ଝୋଳ ଟିକେ ପଡ଼ିବ, ଟିକେ ଗୋଳେଇବ, ତାପରେ ଉଡ଼େଇଦେବ ଆଉ କ'ଣ। ଆଚ୍ଛା, ଆପଣଙ୍କର ହୋଟେଲ କେତେଟାରୁ କେତେଟା ଖୋଲା ରହିଥାଉଛି?
ସକାଳେ ଆରମ୍ଭ ହେଉଛି, ରୋଷେଇ ଆରମ୍ଭ ହେଉଛି, ଆଉ ଦିନ ଟାଇମ୍ ବେପାର ଚାଲିଲା। ଫେର ଏବେ 4ଟା ପରେ ବେପାର ବନ୍ଦ ହେଇଯିବ। ରାତି ବେପାର ଆରମ୍ଭ ହେବ।
ଆଚ୍ଛା, ଏଇ ଯୋଉ ଆଚ୍ଛା, ମାନେ ଲଞ୍ଚ ଟାଇମ୍ 12ଟାରୁ ଆରମ୍ଭ ହେଇଯାଉଛି?
11ଟା ପର୍ଯ୍ୟନ୍ତ ଖୋଲା ରହୁଛି। 12ଟାରେ ଆରମ୍ଭ ଆଜ୍ଞା।
ଆଉ ମଟନ୍ କେଉଁ କେଉଁ ବାରରେ ମିଳୁଛି?
ମଟନ୍ ବୁଧବାର, ଶୁକ୍ରବାର, ରବିବାର।
ଆଉ ମଟନ୍ ଛାଡ଼ିକି ଆଉ ଯାହା ଆଇଟମ୍ ରହିଲା ସବୁ ଅଲଗା ବାରରେ ମିଳିଯିବ ନାଇଁ କି? ସବୁବେଳେ ଖୋଲା। ଆଉ ଦୋକାନ କେତେ ବର୍ଷ ହେଇଗଲାଣି ଆପଣଙ୍କର?
ଆମର ତ 40 ବର୍ଷର ଦୋକାନ। ବାବା ଥିଲେ, ବାବା ଏକ୍ସପାୟାର କରିଗଲେଣି। ଆଉ ଏଇଠି ଆମେ ଦୋକାନ ଏଇ ବର୍ଷେ ହେଲା ଆରମ୍ଭ କରୁଛୁ। ଲକଡାଉନ ପୂର୍ବରୁ ସେଠି ବନ୍ଦ ହେଇଯାଇଥିଲା ଟିକେ।
ମାର୍କେଟ ଉପରେ ଥିଲା ନା ଆପଣଙ୍କ ଦୋକାନ? 40 ବର୍ଷ ତଳ ଦୋକାନ। ଆଚ୍ଛା, ଏଇ ପର୍ଟିକୁଲାର ଜାଗାର ଲୋକେସନଟା?
ଏଇଟା ମହେଶ୍ୱରପୁର ମଟନ ଛକ, ନିୟର ପେଟ୍ରୋଲ ପମ୍ପ ଅଛି।
ଏଇଠି କ'ଣ ମଟନ୍ କଟା ହେଉଛି ନା କଣ ଏ ପାଖରେ?
ହଁ, ଏଇଠି ମଟନ ଦୁଇଟା ତିନିଟା ଦୋକାନ ଅଛି, ମଟନ କଟା।
ଆଚ୍ଛା, ସେଇଥିଲାଗି ମଟନ୍ ଛକ ଦିଆହେଇଛି ମହେଶ୍ୱରପୁର, ମାନେ ହରିପୁରରୁ ଜଷ୍ଟ ହାଫ୍ କିଲୋମିଟର ଆଗକୁ। ଆଉ ଠିକ୍ ଅଛି, ଖାଇବା ବହୁତ ବଢ଼ିଆ ଆପଣଙ୍କର, ବହୁତ ବଢ଼ିଆ ଲାଗିଲା। କିଚେନଟା ବି ଦେଖୁଥିବେ, ପୁରା ଫାଙ୍କା ଫାଙ୍କା ବଢ଼ିଆ ଦେଖାଯାଉଛି। ଏଠି ଦେଖନ୍ତୁ, ସେତିକି ସାଧା ଆଇଟମ୍ ସବୁ ଅଲରେଡ଼ି ବଢ଼ା ହେଇକି ରଖାହେଇଛି। ନା ଦେହରେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ହାଇଜିନିକ୍ ଏତେ ମେଣ୍ଟେନ୍ ହେଉଛି, ଗୋଟେ ବି ଦେଖନ୍ତୁ ସବୁ ଖୋଲା ହେଇକି ଅଛି, ଗୋଟେ ସିଙ୍ଗଲ ମାଛି ମୋତେ କେଉଁଠି ବି ଦେଖାଯାଉନି। ଦେଖନ୍ତୁ, ସବୁ ଖୋଲା ହେଇକି ଅଛି ଆଉ ସବୁ ମଟନ୍ ସବୁ ବଢ଼ା ହେଇକି ରଖା ହେଇଯାଇଛି ଏଠି। ଆଚ୍ଛା, ଗୋଟେ ବିରିୟାନୀ ସେଲିଂ ବି ଭଲ ହେଉଛି, ମୁଁ ଯାହା ଦେଖୁଛି ବହୁତ ଜଣ ବିରିୟାନୀ ବି ନେଉଛନ୍ତି।
ବିରିୟାନୀ ମିସ୍ତ୍ରୀ ଆମର ବହୁତ ବଢ଼ିଆ।
ଆଚ୍ଛା, ଏ ଭାଇ ବିରିୟାନୀ ମିସ୍ତ୍ରୀ, ଯାହା ହଉ, ବହୁତ ବଢ଼ିଆ। ଦେଶୀ ପ୍ରଣାଳୀରେ ମଟନ୍ ଦେଖନ୍ତୁ ସବୁ ବନା ହେଉଛି, ଯେତିକି ସବୁ ଆଇଟମ୍ ହେଉଛି ତାଙ୍କର ଦେଖନ୍ତୁ। ଇଏ ମଉସା ହେଉଛନ୍ତି ହେଡ଼୍ ମିସ୍ତ୍ରୀ। ମଉସା, ନାଁ କ'ଣ?
ମାଧବ ପଣ୍ଡା।
ଆଚ୍ଛା, ଯାହା ବହୁତ ବଢ଼ିଆ ବନଉଛନ୍ତି, ଆପଣଙ୍କ ହାତ ବହୁତ ବଢ଼ିଆ ବାସ୍ନା ଅଛି, ଭଲ ବନଉଛନ୍ତି ମଟନ୍ଟା। ସାଙ୍ଗମାନେ, ଏବେ ଆମେ ଦୁଇ ଭାଇ ଖାଇକି ପଳେଇ ଆସିଲୁ। ଆଉ ଏବେ କ'ଣ କହିବି ଫଟୋ, ଆଉ କ'ଣ କହିବା? ଖାଇଲା ବେଳେ ତ ସବୁ କୁହାଯାଉଛି।
ସବୁ ତ ଟେଷ୍ଟ ଲାଗିଲା, ଆଉ କ'ଣ କହିବି?
ଏବେ ବାସ୍ ଖାଲି ରେଟ୍ଟା କୁହାହବ। ମଟନ୍ ମିଲ୍ 220, ଆଉ ପ୍ରନ୍ ଚିଙ୍ଗୁଡ଼ି ମିଲ୍ଟା 220, ଆଉ 80 ଟଙ୍କା ନେଲେ ଯେଉଁ ବଡ଼ ଭାକୁରର ଯେଉଁ ପିସ୍ଟା ବେସର। ମୁଁ କହିଲି ଯେମିତି ବେସର ଭାକୁରଟା ନା ପୁରା ପ୍ରପର୍ ଅଥେଣ୍ଟିକ୍ ଓଡ଼ିଆ ଘରର ମାଛ ବେସର ଟେଷ୍ଟ। ଆଉ ମଟନ୍ ମୁଁ କହୁଛି ନା, ହୋଟେଲ ହେବ ତ ଏଇଭଳିଆ ହେବ ୟା ଖାଇବା ମାନେ ଏକ ସେ ଏକ, ଆପଣ ଗୋଟେ ଆଇଟମ୍ ବାରି ପାରିବେନି।
ଏକ ନମ୍ବର।
ମଟନ୍ର ବାସ୍ନା ବୋବାଲ, ମଟନ୍ ବଢ଼ିଆ, ଟେଷ୍ଟ ବଢ଼ିଆ, ବାସ୍ନା ବଢ଼ିଆ, ଚାଉଳ ହାଇଜିନିକ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ସାଧା ବି ଏକ ନମ୍ବର।
ସାଧାରେ ସେ ସାତଟା ଆଠଟା ଆଇଟମ୍ ଦେଇଥିଲେ ତା ଦେହରେ, ମାନେ ଆପଣ କୋଉଟା ଗୋଟେ ବାରି ପାରିବେନି।
ଶାଗଟା ତ ଭାଇ ପୁରା ଲାଗୁଛି ଦେଶୀ।
ପୁରା ମସ୍ତ ଲାଗିଲା ଦେଶୀ ଶାଗ। ଆଉ ଯୋଉ ପୋଟଳ ଭିତରେ ବେସର, ମାନେ ସେମାନେ ବେସର ଆଇଟମଟା ନା ଏମାନେ ପୁରା ପରଫେକ୍ଟ ଜାଣିଛନ୍ତି କୋଉ କେମିତି ବନାଯାଏ।
ସବୁ ବେସର। କେମିତି ବନେଇବାର ଅଛି।
ପୁରା ମସ୍ତ ବନଉଛନ୍ତି, ବଢ଼ିଆ ଲାଗିଲା।
ନେଇକି ମନ କିଣିବାର ଅଛି।
220 ଟଙ୍କା ମଟନ ପ୍ଲେଟ୍। ମଟନ ପ୍ଲେଟ୍ରେ ଭାତ, ମଟନ, ତା ସାଙ୍ଗରେ ଚାରି ଚାରି ପାଞ୍ଚ ପିସ୍ ମଟନ ରହୁଛି, ଆଉ ଟିକେ ରହୁଛି ଝୋଳ ଆଉ ଚର୍ବି ଦେଉଛନ୍ତି।
ସାତ ଆଠ
ସାତ ଆଠ ପ୍ରକାର ସାଧା ଆଇଟମ୍।
ସାଧା।
କ'ଣ ଦରକାର ଆଉ?
ତାପରେ ପୁଣି ଆହୁରି ବି ଅଛି, ପିଆଜ, ଲେମ୍ବୁ, ଲଙ୍କା ସିଏ ବି ଅଛି।
ପାଣି ବୋଟଲ ତା ସହିତ ତାରି ସାଙ୍ଗରେ ଆଡ଼୍। ଯୋଉ 10 ଟଙ୍କିଆ ପାଣି ବୋଟଲଟା ତାରି ସାଙ୍ଗରେ ଆଡ଼୍। ଆଉ ବୋବାଲ।
ଆଉ କ'ଣ ଦରକାର? ଖାଇବ ପିଇବ ପୁରା।
ଆଉ ଆପଣମାନେ ଯେମିତି କମେଣ୍ଟ କରିଥିଲେ, ଯେଉଁ ଭଳିଆ ହିସାବରେ କମେଣ୍ଟ କରିଥିଲେ, ଆମକୁ ସେଇଭଳିଆ ଲାଗିଲା, ବଢ଼ିଆ ଲାଗିଲା। ଖାଆନ୍ତୁ, ଆସନ୍ତୁ। ଇଏ ଜାଗା ପ୍ରପର୍ ଲୋକେସନ୍ ମୁଁ ଆପଣମାନଙ୍କୁ କହୁଛି। ଜାଗା ହେଉଛି ପାଣିକୋଇଲରୁ ଆପଣ କଟକ ଯେମିତି ଯାଉଥିବେ, ଯେଉଁ ଆମର NH ଆସିବ କୁଆଖିଆ, କୁଆଖିଆରୁ ହରିପୁର ଲାଇନ୍ ଆସିବେ। କୁଆଖିଆରୁ ପାଖାପାଖି 6 କିଲୋମିଟର ପରେ ଆପଣଙ୍କୁ ଏଇଟା ପଡ଼ିଯିବ ଲେଫ୍ଟ ସାଇଡ଼୍ରେ, ହରିପୁରରୁ ହାଫ୍ କିଲୋମିଟର ଆଗ ମହେଶ୍ୱରପୁର ମଟନ୍ ଛକ। ତ ଏଇ ଜାଗାରେ ବୋଧେ ମଟନ୍ ଫଟନ୍ କଟା ହୁଏ, ହଁ, ସେଇଥିଲାଗି ଏ ଜାଗାଟା ହେଉଛି ମଟନ୍ ସ୍କୋୟାର, ଏଇଟାକୁ କୁହାଯାଏ ମଟନ୍ ଛକ। ତ ଯାହା ହଉ, ଖାଇବା ବୋବାଲ ଲାଗିଲା, ଆସନ୍ତୁ।
ହେଉଛି ଆଦ୍ୟଶକ୍ତି ଆଉ।
ହୋଟେଲ ଆଦ୍ୟଶକ୍ତି। ଆମେ ଗୋଟେ ହୋଟେଲ ଆଦ୍ୟଶକ୍ତି ଖାଇଥିଲୁ ଯାଜପୁର ରୋଡ଼ରେ, ସେଇଠି ଯେମିତି ଲାଗିଥିଲା ପାଖାପାଖି ଲଗଭଗ ସେମ୍ ଆଉ ବହୁତ ବଢ଼ିଆ। ଖାଲି ତାଙ୍କର ମଟନର ଝୋଳଟା ଟିକେ ପତଳା ରହୁଛି, ଆଙ୍କର ମଟନ ଝୋଳଟା ଟିକେ ମୋଟା ରହୁଛି। ଓକେ।
ଟେଷ୍ଟ।
ଟେଷ୍ଟ ପୁରା ବରାବର, ବଢ଼ିଆ ଲାଗିଲା।
ବର୍ଷା ତିତିକି ଆସିକି ଖାଇଲୁ।
ଆଉ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ କରିବେ, କହିବେ।
ଠୋକିବେ।
ଆଉ ଯେଉଁମାନେ କହିଥିଲେ ପୁରୁଣା ଆଦ୍ୟଶକ୍ତିକି ଆସନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବହୁତ ବଢ଼ିଆ ଖାଇବା ଗୋଟେ ଖାଇଲୁ, ଭଲ ଲାଗିଲା। ଓକେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ଆସିଲା ବେଳକୁ ବର୍ଷା ଖାଇକି ଆସିଥିଲୁ, ଗଲା ବେଳକୁ ବି ପ୍ରବଳ ବର୍ଷା। ଦେଖନ୍ତୁ।
ବର୍ଷା ଖାଲି ଦେଖନ୍ତୁ।